ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଛି ବିଶାଳ ଯୋଗ ଶିବିର। ଦେଶର ବଡ଼ ବଡ଼ 75ଟି ଶିବିର ମଧ୍ୟରେ ସ୍ଥାନ ପାଇଥିବା ଏହି ଯୋଗ କାର୍ଯ୍ୟକ୍ରମରେ 5000 ଛାତ୍ରଛାତ୍ରୀ, ଯୁବକ ଯୁବତୀ, ପୁରୁଷ ମହିଳା ଯୋଗଦେଇ ଯୋଗର ବିଭିନ୍ନ କୌଶଳ ଅଭ୍ୟାସ କରିଥିଲେ। କେବଳ ବାରବାଟୀ ଷ୍ଟାଡିୟମ ନୁହେଁ, କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ଏକ ସୁନ୍ଦର ଯୋଗ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଅଭିଜ୍ଞ ଯୋଗ ଗୁରୁ ଯୋଗଦେଇ ବିଭିନ୍ନ କୌଶଳ ସମ୍ପର୍କରେ ବତାଇଥିଲେ। ଏହି ଶିବିରରେ ମେୟର ସୁବାସ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ ଯୋଗ କରିଥିଲେ। ଏଥିସହିତ କଟକ କ୍ଲବ, ସତ୍ୟବ୍ରତ ଷ୍ଟାଡିୟମ, ଖାନନଗର ପାର୍କ, OMP battalion ପଡ଼ିଆରେ ମଧ୍ୟ ଯୋଗ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଡାକ୍ତର, ସିନେ କଳାକାର, ପ୍ରଯୋଜକ ତଥା ଖେଳାଳିମାନେ ମଧ୍ୟ ଯୋଗ ଦେଇଥିଲେ। ଅଜୟ ଦାସ ଆମ ସହିତ କଟକରୁ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଯିବା କଟକ। ଅଜୟ, କେମିତି ଦେଖୁଛନ୍ତି ଆଜି ଯୋଗ ଦିବସରେ କଟକରେ ଏ ଦିବସକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ କେତୋଟି ସ୍ଥାନରେ ଯୋଗ ଶିବିରର ଆୟୋଜନ କରାଯାଇଛି, କ'ଣ ଦେଖୁଛନ୍ତି ଏ ଆଜିର ଦିନକୁ?
ଶକ୍ତି, ମୁଁ ପ୍ରଥମେ ପିଲାମାନଙ୍କୁ ଏବଂ ବୟସ୍କ ସବୁ ଲୋକମାନେ ଯେଉଁ ଏଠି ଅଛନ୍ତି ତାଙ୍କୁ ଟିକେ ଦେଖେଇବି, କାହିଁକିନା କଟକରେ ଯୋଗ ଶିବିର ସାରା ଭାରତ କାହିଁ ସାରା ବିଶ୍ୱରେ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା, ପ୍ରାୟ ସକାଳ 6ଟାରୁ 9ଟା 9:30 ଭିତରେ ବିଭିନ୍ନ ଆଡ଼େ ଯୋଗ ଶିବିର ଆୟୋଜିତ ହେଇଛି। ଆପଣ କହୁଥିଲେ ବାରବାଟୀ ଷ୍ଟାଡିୟମରେ 5000 ଲୋକଙ୍କର ସମାଗମ ହେଇଥିଲା, ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ସମାଗମ ହେଇଥିଲା। ଏଇଠି ବାରବାଟୀ ଯୋଗ ଆସୋସିଏସନର ଯେଉଁ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି 97 98 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବୟସ୍କ ଶିବିରାର୍ଥୀ ଅଛନ୍ତି, ଯେଉଁମାନେ ଯୋଗକୁ ଆୟୁଧ କରିକି ବର୍ତ୍ତମାନ ସୁସ୍ଥ ଅଛନ୍ତି। ପିଲାଙ୍କଠୁ ଆରମ୍ଭ କରିବା ପରେ କେମିତି ରହିଲା ଯୋଗ, ଆଜି କ'ଣ ସବୁ କଲ?
ଆମେ ବହୁତ ଆସନ କରିଛୁ ଆଉ ୟୋଗା ଡ୍ୟାନ୍ସ ପିରାମିଡ କରିଛୁ।
ସମସ୍ତେ ଥିଲେ ବୟସ୍କ ଲୋକମାନେ, ବଡ଼ ଲୋକମାନେ। ଯୋଗକୁ ଭଲ ଲାଗୁଛି କଲା ଦ୍ୱାରା?
ଭଲ ଲାଗୁଛି।
ସାର୍, ଆପଣ ନିଶ୍ଚିତ ଭାବରେ ଯୋଗ ଦିବସକୁ ମନେ ପକେଇବେ?
ନିଶ୍ଚିତ ଭାବରେ, କାରଣ ଭାରତ ହେଲା ଯୋଗର ଉତ୍ପତ୍ତି ସ୍ଥଳ। କାହିଁ 10,000 ବର୍ଷ ତଳରୁ ଯୋଗ ଭାରତରେ ଚାଲି ଆସୁଅଛି ଏବଂ ପୁରୁଷାନୁକ୍ରମେ ଏହା ଭାରତରେ ବିସ୍ତାର ଲାଭ କରି ବର୍ତ୍ତମାନ ପୃଥିବୀର 200 ଦେଶରେ ବିସ୍ତାର ଆଉ ସବୁ ଜାଗାରେ ଏହା ବର୍ତ୍ତମାନ ପ୍ରାକ୍ଟିସ୍ କରାଯାଉଛି। ତେଣୁ ଯୋଗର ଉପକାରିତା ବହୁତ ବେଶୀ ଏବଂ ଯୋଗ ଫଳରେ ମୁଁ 84 ବର୍ଷ ବୟସରେ ଏଇଭଳି ସୁସ୍ଥ ରହିଛି।
ଆପଣ 84 ବର୍ଷରେ, ମାନ୍ୟବର ଭାଇ ଆମର 90 ବର୍ଷ ପ୍ଲସ୍, ଆପଣ କେମିତି ଯୋଗକୁ ଇଏ କରିଛନ୍ତି?
ମୁଁ ତ 97 ବର୍ଷ ହେଲା। ଆଉ ମୁଁ ଆଜି ଇଣ୍ଡିଆରେ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଯୋଗ ଡେ। 177ଟା କଣ୍ଟ୍ରି ଯୋଗ କରୁଛନ୍ତି। ଆଜି OTV ଦେଖାଉଥିଲା 6ରୁ 6:30, 177ଟା କଣ୍ଟ୍ରି ଯୋଗ କରୁଛନ୍ତି। ଆଉ ପ୍ରତି ପ୍ରଦେଶରେ କେମିତି ଯୋଗ ହେଉଛି ତା ଦେଖାଉଛି।
ସାର୍, ନିଶ୍ଚିତ ଭାବରେ ଶକ୍ତି, ପିଲାମାନେ ସବୁ ଅଛନ୍ତି, ଯେଉଁମାନେ ବରିଷ୍ଠ ସେମାନେ ଅଛନ୍ତି ସମସ୍ତେ। ମ୍ୟାଡ଼ାମ୍, ଆପଣ ଯୋଗ କରୁଛନ୍ତି?
ନାଇଁ, ମୁଁ ଯୋଗ ତ ପ୍ରତିଦିନ କରେନି। ଏଠିକୁ ଆସିଲି, ବହୁତ ଭଲ ଲାଗିଲା, ସୁନ୍ଦର ପ୍ରୋଗ୍ରାମ। ଏଠି ଶାରୀରିକ ଏବଂ ମାନସିକ ଉଭୟ ଦୃଷ୍ଟିକୋଣରୁ ଏଇଟା ଗୋଟେ ଉପାଦେୟ ସମାଜ ପାଇଁ।
ଦିବସକୁ ବର୍ତ୍ତମାନ କେମିତି ଚାରିଆଡ଼େ ବର୍ତ୍ତମାନ ଆୟୋଜନ ହେଉଛି?
ଅବିକା ଏଇ ଆୟୋଜନ ଦ୍ୱାରା ଆମର ସାହି ବସ୍ତି ଗଳି କନ୍ଦିରେ ବି ଏ ଯୋଗର ପ୍ରସାରଣ ହେଇପାରିଛି, ସେଥିପାଇଁ ଆମେ ବହୁତ ଖୁସି।
ଆଉ କ'ଣ କ'ଣ ଦଉଛି ଫାଇଦା, କ'ଣ ଦଉଛି?
ଆମ ଶାରୀରିକ ମାନସିକ ସୁସ୍ଥତା ଦେଉଛି। ଆମ ନିଦ୍ରାହୀନତା, ମେଦବହୁଳତା ଆଜିକାଲି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଛି ସେଇଟା। ତା ସାଙ୍ଗରେ ମାନସିକ ପ୍ରୋବ୍ଲେମ୍ ମଧ୍ୟ ବହୁତ ଷ୍ଟ୍ରେସ୍ ଭିତରେ ରହୁଛନ୍ତି କାମ କରିକି। ସେଥିପାଇଁ ଆମକୁ ୱାଇ ବ୍ରେକ୍ ବୋଲି ଆମକୁ କରାଯାଇଛି, ଗୋଟେ ପ୍ରୋଟୋକଲ୍ ହେଇଛି ୱାଇ ବ୍ରେକ୍। ସେଥିପାଇଁ ଆମେ ବହୁତ ସ୍ୱାଗତ ଜଣାଉଛୁ ଯେ ଏଇଭଳି।
ଇଏ ବଢ଼ୁଛି କି ନାହିଁ ସାର୍? ଯୋଗ ଶିବିର ବଢ଼ୁଛି?
ମେମ୍ବରସିପ୍
ନାଇଁ, ଯୋଗ ଶିବିରକୁ ଅଧିକ ଲୋକ ଆସୁଛନ୍ତି?
ଯୋଗ ଶିବିର ଆସୁଛନ୍ତି ବହୁତ, ମାନେ ସକାଳେ 2-3 ବ୍ୟାଚ୍ ଯୋଗ କରୁଛନ୍ତି, 4ଟା ବେଳେ ଛୋଟ ପିଲାମାନଙ୍କୁ ନେଇକରି ଯୋଗ କରୁଛନ୍ତି।
ଖାଲି ଶେଷ ପ୍ରଶ୍ନ, ଆଉ ଅଧିକା ଲୋକ ଆସିବା ଦରକାର କି?
ବହୁତ ଅଧିକା ଲୋକ ଆସିବା ଦରକାର। ବର୍ତ୍ତମାନ ଯେଉଁ ରୋଗ ବ୍ୟାପୁଛି ବା ଅନ୍ୟ ବ୍ୟାପୁଛି, ଏ ଯୋଗ ଦ୍ୱାରା ସବୁ ସାଧନ ହେଉଛି।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଦେଖୁଥିଲେ ଏଠି ବର୍ତ୍ତମାନ ଶିବିରଟି ସରିଛି, ଏଠି ସବୁ ବୟସର ଲୋକମାନେ ଅଛନ୍ତି। ଆମେ ଦେଖିଲେ 84 ବର୍ଷ ଠାରୁ ଆରମ୍ଭ କରି 97 ବର୍ଷ
ଆମେ ଦେଖୁଛେ ସବୁ ବୟସର ପିଲାମାନେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ସମସ୍ତେ ଯୋଗ ଶିବିରରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦିବସରେ ଆଜି ଯୋଗ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।